ନିମନ୍ତେ ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରବ୍ରହ୍ମ ଶୂନ୍ୟବାସୀ କରିବା କରୁଣା। ନିର୍ମଳ ଚିତ୍ତେ ବହିବି ଆଜି ବ୍ରଜାଙ୍ଗନା। ଶୂନ୍ୟ ବିହାରୀ ହରି ହେ ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ ହରି ହେ। ତୁମ୍ଭ ନାମ କେରୁଆଳ, ତୁମ୍ଭ ନାମ କେରୁଆଳ, ମୋ ହସ୍ତରୁ ଖସି ଯାଉଛି ଶୂନ୍ୟ ବିହାରୀ ହରି ହେ। ନାବେ ଅଛି ସଜଳା, ମୋରା ହୋଇ ନାହିଁ ବଟଳା। ଝଲସି ଖସୁଛି ପାଣି, ନାବ ମନ୍ଦ ମୋଡ଼ି ହେଉଛି ଶୂନ୍ୟ ବିହାରୀ ହରି ହେ। ଆପଣେ ନାବିକ ହୋଇ ନାବ ମୋର ନେବ ଚଳାଇ। କୂଳରେ ଦେବ ଲଗାଇ, କୂଳରେ ଦେବ ଲଗାଇ, ମୂଢ଼ ଚ୍ୟୁତ କହୁଛି ଶୂନ୍ୟ ବିହାରୀ ହରି ହେ। ଗରିବ ଭାସି ଯାଉଛି ଶୂନ୍ୟ ବିହାରୀ ହରି ହେ। ଆରେ ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଏ ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଦୁଇ କୂଳ ଖାଇ ଖଣ୍ଡି ଖାଉଛି, ଉଜାଣି ସ୍ରୋତ ଯେ ମାଡ଼ି ଆସୁଛି। ଦୁଇ କୂଳ ଖାଇ ଖଣ୍ଡି ଖାଉଛି, ଉଜାଣି ସ୍ରୋତ ଯେ ମାଡ଼ି ଆସୁଛି। ନଦୀ ଘାଟରେ ଏକ ଭାବରେ, ନଦୀ ଘାଟରେ ଏକ ଭାବରେ ବେପାର ବୁଡୁଛି। ବଢୁଛି ଯେ ବଢୁଛି।
ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ ମା ବାସେଳୀଙ୍କର ପଦାବ୍ଜରେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ କଥାରେ କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ହେ ମାଲୋ ବାସେଳୀ, ଜ୍ଞାନ ବୋଳି, ମାଲୋ ନବ ମଙ୍ଗେ ପୂଜା ପା, ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମାଲୋ ବାସେଳୀ। ଜ୍ଞାନ ବୋଳି, ମାଲୋ ନବ ମଙ୍ଗେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ ଆ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଘାଟିଆ କେଉଟ ବୋଲି କିଏ ଡାକୁଛି ଲୋ ଗିରଗିରିଆ ନାବିକ ବୋଲି। ଆରେ ତୁମ୍ଭ ଡାକ ଶୁଣି ଘାଟେ କିଲୋ, ତୁମ୍ଭ ଡାକ ଶୁଣି ଘାଟେ ଉଠି ପଡ଼ିଛି କିଲୋ କେଉଟ ଘାଟିଆ ବୋଲି। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୋଳ। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୋଳ। ଜାଣି ସ୍ରୋତରେ ଫେଣ ସୁଅ ଛୁଟୁଛି ମତେ କେଉଟ ଘାଟିଆ ବୋଲି। ରାତି ଶେଷ ପାହାନ୍ତିଆ କାଣ୍ଡିଆ ପାଗ ବଡ଼ ବାରିଆ। ଆଉ ଶୀତରେ ତଳ ଉପର
ତଳ ଉପର କଣ?
କଣ କେତେଟା କଣ ଚାରିଟା କଣ? ହେଁ?
ଯୁଡ଼େ କଣ କୁହ?
ତ ଥୁଡି ବାଜୁନି ଶୀତକୁ କିଲୋ। ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଗିରିଆ ବୋଲି। ମାଘ ମାସ ପରି ଶୀତ ମାରି ଦେଉଅଛି ବାଟ ଧରି ନ ହୁଅଇ କାଟ। ଆଉ ଜାଗା ମାଗଣା ଖିଆ। ହଁ, ସଂସାରରେ ମାଗଣା ଖିଆ, ଅଇଠା ଖିଆ, ପଇସା ଦିଆ ଖିଆ କେତେ ଅଛି।
ଆଗରୁ ଖାଉଥିଲେ ଆଉ।
କିରେ, ଖଇନି ଅଣ୍ଟା ତଳୁ ଖାଇଦେ, ଭଲ ହବନି, ଜାକିଦେଲେ ଟିକେ। ହଁ କିରେ, ଜାକା ଜୁକି ପାଇ ଟିକେ ମନ ପଡ଼ିଛି ମତେ କେଉଟ ଘାଟିଆ। ଖଣ୍ଡି ତଳ ଘାଟ ଦେଖି ହାତ ପୁରାଏ ସରଖି, ହାତ ପୁରାଏ ସରଖି। ବଡ଼ ବଡ଼ ହାବୁଡ଼ିରେ ମାଟି ବସୁଛି ମତେ କେଉଟ ଗିରିଗିରିଆ। ଦେଖିଲେ ପୁରୁଣା ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ ଭଲ। ସହଜେ ଘାଟ କୂଳରେ ଜଗି ଜଗି ପୁରୁଣା ହେଲା ମଣିଷ, ଜାଲ ବି ଛିଣ୍ଡିଲା। ଏ ଛିଣ୍ଡା ଜାଲ ପକେଇଦେଲେ ଶଳା ଚେଙ୍ଗ ଟୁଙ୍ଗାରିକି କାକରକୁ ଉଠିବେ। କିଲୋ ଜାଲରେ ହାତ ବୁଲାଇ ଚିପି ଜାଣିଛି ମତେ କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲୋଟି ହଲାଇ ପେଲିବା ପାଇଁ, ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଗିରିଗିରିଆ ବୋଲି। ଯମୁନା ଖଣ୍ଡିରେ କିଏ ଘାଟିଆ ଘାଟିଆ ଡାକଲ, ଯମୁନା ଖଣ୍ଡିରେ କିଏ ଘାଟିଆ ଘାଟିଆ ଡାକଲ। କେଉଁଠାରେ ଘର କି ନାମ ତୁମର? କେଉଁଠାରେ ଘର କି ନାମ ତୁମର? ବାରମ୍ବାର ଡାକ ଦିଅଲ, ଛାତିକି ହଲେଇ ଦିଅଲ। ଘାଟିଆ ଘାଟିଆ ଡାକଲ, ଘାଟ ଆର ପାଖେ କିଏ ଲୋ? ହଁ, ଡ୍ୟାନ୍ସ ହବନି, ଡ୍ୟାନ୍ସ ହବନି। କିଏ ଲୋ, କାହିଁକି ପକାଇଲ ଡାକ ଘାଟ ଭାବି ନ ପାରୁଛି। ଏ ମଝି ଦରିଆରେ ପେଲିବାକୁ କାତ ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ନ ମଙ୍ଗେ ନ ବସିବାକୁ।
ଆଲୋ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଲେ, ପଚାରିଛନ୍ତି କିଏ କେଉଁ ଆଡୁ ଡାକ ଦେଉଛ ବୋଲି।
ବୁଢା ଜାଣିପାରୁନି ଆଉ।
ଆଲୋ ବଉଳ, ଭଲ ଭାବରେ ଟିକେ ବୁଝେଇଦେବା କିଏ କେଉଁ ଆଡୁ ଡାକ ଦେଉଛୁ ବୋଲି।
ସତ୍ୟ କରାଇ।
ଏ ଛରା ନେଇ ଯା ରେ, ନେଇ ଯା ରେ ଯମୁନାର ପାନକେ।
କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା, ହେ ଭାଇ ନାଉରୀ। ନାବକୁ ଲଗା କୂଳରେ ଗୋପର ଗୋପ କନିଆରେ। ଗୋବିନ୍ଦ ନନ୍ଦିନୀ ଯାଉ ଗଳିରେ, ରାଧାକୁ ନେଉ ଗଳିରେ। ମୋର ସତ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା, ହେ ଭାଇ ନାଉରୀ। ମୋର ସତ ବ୍ରଜ କାନ୍ତା ଦହି ଦୁଧ ଧରି ଯାଉଅଛୁ ସର୍ବକାନ୍ତା, ହେ ଭାଇ ନାଉରୀ। ନାମକୁ ଲଗା କୂଳରେ ଗୋବିନ୍ଦ ନନ୍ଦିନୀ ଯାଉଛି ଗା ମଥୁରା ହାଟ ସିନା ଆମ୍ଭକୁ ପାଉଣା ଦେଲେ ଦିଗନାଥ ବସିବୁ ସିନା।
ଆରେ ବାବୁ, ଏ ଘାଟ କୂଳରେ ଅନିତ୍ୟ ସୁନ୍ଦରୀ ମାନଙ୍କୁ ଦେଖି ଏ ଘାଟିଆ ପୁଅଟା ଟିକେ କାକେରିଆ ସମୟରେ ଭାବୁକ ହେଲା ରେ ବାବୁ, ହେଲା ରେ ବାବୁ। ଭାବ ରସିଆ ଏ ଭାବ ରସିଆ, ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ହେ ପୁଅ।
ସମ୍ପଦା ଏମିତି ଗୋଟେ ଜିନିଷ, ଯିଏ ନିଜର ପ୍ରସ୍ତାବରେ ରାଜି ନ ହୁଏ ତାକୁ ଦିଆଯାଏନି। ଅପାତ୍ରରେ ଧନ ଦେଲେ ସେ ଅକାରଣ ହୋଇଥାଏ। ମାଇକଟାକୁ ଟିକେ କ୍ଲିୟର କର। ସଂସାର ଭିତରେ ମୁଁ ଯାହାକୁ ପାଉଣା ଦିଏ, କଷି କଷାଇ ଧନ ଦେବି, ନହେଲେ ପାହୁଳେଇ ଦେବି। ଠିକରେ ଧନ ଯାହାକୁ ଦେବି, ତା ସେ ମୋ ପ୍ରସ୍ତାବରେ ରାଜି ହେଇଥିବା ଦରକାର। ସେ କହିଲେ, ମୁଁ ହେଉଛି ଗୋବିନ୍ଦାନନ୍ଦିନୀ, ମତେ ପାଉଣା ଦେଲେ ଯାଇ ତମ ଡଙ୍ଗାରେ ପାର ହବ ନା। ତେଣୁ ମୁଁ ଯାହାକୁ ଦିଏ ଧନ, ତାକୁ ଟିକେ କଷେ, ତାପରେ ଧନ ଦେବା ପାଇଁ ଚେଷ୍ଟା କରେ। ଆପଣମାନେ ସମସ୍ତେ ଦେଖିବେ, ସୁନା ରୂପା ଯାହା ମର୍ଗେଜ ବନ୍ଧା ଦେଲେ ଯାଇଦବ ନା। ଆଉ ମୁଁ ବ୍ୟାଙ୍କ ହେଇଛି ଋଣ ଦେବିନି ତ ପାଉଣା ଦେବି। ତମ ସମ୍ପଦର ମୂଲ୍ୟ ଦେଖି, ତମ କଥାର ଓଜନ ଦେଖି ମୁଁ ମୋ ଧନ ଦେବି। ପୁଅ, ଧନ ଦେବି, ଟିକେ ଦେଖେଇଲୁ ଧନ। ପୁଅ ମୋ ମାରିଛି, ବୋହୂ ମୋ ଡାକୁଛି, ଘାଟ ଭାବି ନ ପାରଇ। ଆଉ ପାଉଣା ମୁଁ ଦେବି ପାର କରିଦେବି, ଏ ପାଉଣା ମୁଁ ଦେବି ପାର କରିଦେବି। ଯିଏ ଡାକିବ ଭଉଣୀ ଜଇଲ ଦେବି ମୋହର ନାମ। ପାର ହୋଇନି ସେ ପାଉଣା ନେବ ଦେବ ମୋହର ନାମ। ଆଜ୍ଞା, ମୋର କଥା ହେଲା, ପୁଅ ମୋ ମାରିଛି, ବୋହୂ ମୋ ଡାକୁଛି, ଘାଟେ ଭାବି ନ ପାରଇ, ପାର କରିଦେବି ଏ ଯମୁନା ନେଇ, ଏ ପାର କରିଦେବି ଏ ଯମୁନା ନଈ। ଯିଏ ଡାକିବ ପାଉଣା, ଯିଏ ଡାକିବ ଭଉଣୀ ଜଇଲ ଦେବି ପାଉଣା ନେଇ ପାର କରିଦେବି ନାବେ ମୁଁ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ, ଘାଟରେ ଯିଏ ଭଉଣୀ ଜଇଁ ଡାକିବ, ମୁଁ ଯାଇ ତାକୁ ପାର କରିବି ପାଉଣା ଦେଇକିରି। ଏ ବଉଳ କହିଲେ, ପୁଅ ମୋ ମାରିଛି, ବୋହୂ ମୋ ଡାକୁଛି, ଭଲ ଭାବରେ ବୁଝାଇଦେବା। ଏ ବଉଳ କହିଲା, ଜୀବ ପରମର ଭେଟା ଭେଟି ହେଲେ ପୁରାଣ, ଜୀବ ପରମର ଭେଟା ଭେଟି ପାଇଁ ପୁରାଣ କିବା କାରଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଜୀବ ପରମର ଭେଟା ଭେଟି ପାଇଁ ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଏ ବଉଳ, ପୁଅ ମାରିଛି, ବୋହୂ ଡାକୁଛି, ସେଟା ଭଲ ଭାବରେ ବୁଝାଇଦେବା। ବୋହୂ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୂ ସଳଖି ଚାଲିବ, ଯେଉଁଦିନ ବୋହୂ ସଳଖି ଚାଲିବ, ଘରେ ପଡ଼ିଯିବ ଢୋକା। ବୋହୂ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ଆଲୋ ବଉଳ, ଆମ ଶରୀରରେ ଯାଉଛି ବାର ଆଉ ଆସୁଛି ବାର। ଇଏ ହେଉଛନ୍ତି ଶାଶୁ ଶ୍ୱଶୁର ଆଉ।
ବୋହୂ କେମିତି ଭାବରେ? ଆଉ ଶୁଣ ଶୁଣ ଆଗ ତରାଇ ଗୋ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ବାର ପୁଣି ଆସିବା ଯେ ବାର ତତ୍ତ୍ୱକୁ ତ।
ସାର୍, ଆଲବମ ନାହିଁ, ଭଜନ ନାହିଁ, ଆମର ପୌରାଣିକ ପଦରେ ଅସୁବିଧା।
ଆଜ୍ଞା। ଏ ପୁଅ, ଏଇଟା ତ ପ୍ରଶ୍ନ, ଏଇଟା ଅସୁବିଧା, ଏଇଠୁ ସବୁ ଚାଲିବ। ଆଉ ଅନ୍ୟ ଆଡ଼େ କିଆଁ ହଳ ଧରିବା ଯେ ଚାଷ ହବ ନା କଣ କରିବ ମଣିଷ? ଆଁ? ହେ ବାବୁ, ଆରେ ଆପଣ ମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ। ଆରେ ପାଇବର ଏ ଭଜ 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 ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର ଆରେ ପାଇବର। ଗୁରୁଦେବ ବିନା ହୋଇବେ ପ୍ରସନ୍ନ। ପାଉଣା ପାଇବ ସେଦିନ ଆରେ ପାଇବ। ଆଉ ତିନି ପଦ ପ୍ରେମ ଯେ ଜାଣଇ ଧନ୍ୟ ସେ ଜୀବନ ନର ଦେହୀ। ଏ ପୁଅ, ଖଡ଼ ଖାଡ଼ କରିବନି, ଏଇଟା ହେଲା ମୂଲ୍ୟ ପଦଟା, କୋଟିଏ ସମ୍ପଦର ପଦ। ଆରେ ନବ ବ୍ୟାକରଣ 18 ପୁରାଣ। ନବ ବ୍ୟାକରଣ 18 ପୁରାଣ। ଚାରି ବେଦରେ ସେ ସର୍ବସାର ଆରେ ପାଇବର। ଭଜ ଶ୍ରୀ, ଭଜ ଶ୍ରୀ ଗୁରୁଦେବ ଶ୍ରୀ ପୟର ଆରେ ପାଇବର। ନବ ବ୍ୟାକରଣ 18 ପୁରାଣ ଚାରି ବେଦରେ ସେ ସାର। ଏମିତି ପାଉଣା ଦେବି ଯେ ତୁମ୍ଭକୁ ମଙ୍ଗରେ ହେବ ମୋ ପାରଲ ଯେବେ ଡାକିବ ରହି।
ଆଜ୍ଞା, ମୋର ପୂର୍ବ କଥାଟା ହିଁ ପ୍ରତ୍ୟୁକ୍ତି ଏବଂ ପ୍ରଶ୍ନ, କୌଣସି ତତ୍ତ୍ୱ ଭିତ୍ତିକ ନୁହଁ। ଏ ହେଉଛି ପୁରାଣ ସମ୍ବନ୍ଧୀୟ କଥା। ମୋର କଥା ଥିଲା, ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ଘାଟେ ଭାବି ନ ପାରଇ। ସିଏ କହିଥିଲେ ଗୋବିନ୍ଦାନନ୍ଦିନୀ, ମତେ ଯିଏ ପାର କରିବ ଓଲଟି ପାଉଣା ଦବ। ମୁଁ ସେଇ କଥାକୁ ଲକ୍ଷ୍ୟ କରି କହିଥିଲି, ପୁଅ ମୋ ମାରୁଛି, ବୋହୂ ମୋ ଡାକୁଛି, ଘାଟେ ଭାବି ନ ପାରଇ, ପାର କରିଦେବି ଏ ଯମୁନା ନଈ, ଯିଏ ଡାକିବ ଭଉଣୀ ଜଇଲ ମୋର ପାଉଣା ଦେଇ ନାବ ଲଗାଇ ଦେବି ମୁହିଁ। ତେଣୁ ଏ ନାପ ଲଗାଇବାକୁ ହେଲେ ତମକୁ ଯୋଉ ପାଉଣା ଦେବି, ମୋ ପ୍ରସ୍ତାବରେ ରାଜି ହେଇଯିବା ଦରକାର। ତୁମେ ସେଠୁ ରାଧା କହିଲ, ଏ ଜୀବ ପରମ ଭେଟା ଭେଟି ଲାଗି ଅଷ୍ଟାଦଶ ଏ ପୁରାଣ, ଜୀବ ପରମଙ୍କ ଭେଟ ହୋଇଗଲେ ପୁରାଣ କିବା କାରଣ। ତେଣୁ ପୁରାଣର କିଛି କାରଣ ନାହିଁ। ମୁଁ ସେଇ ତଳପଦରେ ଅଭିରାମ ପରମହଂସଙ୍କର ପଦଟା ପଢିଥିଲି, ନବ ବ୍ୟାକରଣ 18 ପୁରାଣ, ଚାରି ବେଦରେ ସେ ଅଟେ ସାର। ସେ ନବ ବ୍ୟାକରଣ 18 ପୁରାଣ, ୟାର ଉର୍ଦ୍ଧ୍ୱରେ ସେ ଧନଟା ମୁଁ ଦେବି, କିନ୍ତୁ ମତେ ଭଉଣୀ ଜୋଇଁ ଡାକିଲେ ପାର କରିଦେବି, ପାଉଣା ଦେବି, ସେଇ ଅନୁସାରେ ଡାକ, ମୁଁ ନେବି।
ଆଲୋ ବଉଳ, ଘାଟିଆ ଘର ପୁଅ ମହା ଚାଲାକିଆ। ଆଉ ମୁଁ କହିଥିଲି ମୁଁ ହଉଛି ଗୋବିନ୍ଦା ନନ୍ଦିନୀ। ପ୍ରଥମେ ମୋ ପରିଚୟଟାକୁ ବୁଝିବ। ମୁଁ ହଉଛି ଗୋବିନ୍ଦା ନନ୍ଦିନୀ। ମତେ ଯଦି ପାଉଣା ଦେଇକି ପାର କରିବ ତାହେଲେ ମୁଁ ପାର ହେବି। ମୁଁ କାହା ପ୍ରସ୍ତାବରେ ରାଜି ହେଇକି ପାର ହେବିନି। ମୁଁ ପାର ହେବି ମୋ ଇଚ୍ଛା ଅନୁସାରେ। ମତେ ଯିଏ ପାଉଣା ଦେଇକି ପାର କରିବ ମୁଁ ଯାଇ ପାର ହେବି। ମୁଁ କାହା ପ୍ରସ୍ତାବରେ ପାର ହେବିନି। ଆଉ ଶୁଣ ଶୁଣ ଆଗ ତରାଇ ପାଉଣା ଦେଇ ତୁ ପାର କର ପ୍ରସ୍ତାବ।
ଏ ପୁଅ, ଯୋଉ ମାଲ ବିକ୍ରି ହେଇ ଥରେ ସାରିଛି, ତାକୁ ପ୍ରସ୍ତାବ ନ ନେଇକିରି ଗଲେ ଆଜ୍ଞା, ଏଗ୍ରିମେଣ୍ଟ ନ କରିକିରି ଗାଡି ନେଲେ ଧରା ପଡିବନି ଆରଟିଓ ହାତରେ? ପ୍ରମାଣ ଦେବି, ତମେ କୋଉଠି ବିକ୍ରି ହେଇଛ, କାହା ପାଖରେ ବିକ୍ରି ହେଇଛ, ମୁଁ ପ୍ରମାଣ ଦେବି ନା। ଯୋଉଠି ବିକ୍ରି ହେଇଛ ସେ ମୋ ପୁଅ, ମୁଁ ପ୍ରମାଣ ଦେବି ନା। ଅଜୟ ପୁଅ। ଏ ବିକି ଦେଇ ଚପରାଣ ଲକି ମହାରାଜଙ୍କର ଗୀତ ୟୁଟ୍ୟୁବ ସର୍ଚ୍ଚ କରିବ, ଦେଖିବ ସେ ଗୀତଟା ଅଛି ନା ନାହିଁ। ବିକି ଦେଇ ପରାଣ ଇଏ ଘନଶ୍ୟାମକୁ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପୁଅ, ଇଏ ଘନଶ୍ୟାମକୁ ବିକି ଦେଇଛି। ମୁଁ କହିଲି ସେ ମୋ ପୁଅ ନା। ସମସ୍ତେ ଜାଣିଛନ୍ତି ଭକ୍ତ ସାଲବେଗଙ୍କର ଭଜନଟା ଟିକେ ପଢୁନ। ମୁଁ କଣ ପାଇଁ ପୁଅ କହିଲି? ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ରାମ କର କୃପା ସିନ୍ଧୁ। ଚାରି ଯୁଗେ ଯୁଗେ ଭକ୍ତ, ଯୋଉ ଘନଶ୍ୟାମଟେ ବିକ୍ରି ହେଇଛ, ସେ ମୋ ପୁଅ, ସେ ମୋ ବନ୍ଧୁ, ସେ ମୋର ସଖା, ସେ ମୋର ସୋଦର। ସେଇଥିପାଇଁ କହିଲି। ତେଣୁ ଭଜନଟା ଆରମ୍ଭ ହଉ। ବିକି ଦେଇ ପରାଣ ଇଏ ବିକ୍ରି ହେଲା ଦିନଠୁ ମୋ ପୁଅଟା ପୁରା ଅଝଟିଆ ହେଇସାରିଲାଣି, ବାଟକୁ ଜମା ଆଉନି। ଆରେ ବିକି ଦେଇ ପରାଣ ସେ ଘନଶ୍ୟାମକୁ। ଆସିଲେ ଶୁଣ ତମ ମନକୁ ପାଇଲେ କେତେ, ନ ପାଇଲେ କେତେ, ଆଇଲେ କେତେ, ନ ଆଇଲେ କେତେ, ମୁଁ ଜାଣିଛି। ଆସିଲେ ଶୁଣ ଏ ଭୁବନ, ଏ ସୁକୁ ଶୁଣୁ ରେ ପୁଅ, ତୁ କାନ ହେଆଡ଼େ କଣ ଦଉଛୁ ନୂଆ ଛୁଆଟି। ଯେତେବେଳେ ଶାଶୁ ଶ୍ୱଶୁରଙ୍କର ଯେତେ ଗଞ୍ଜଣା ହଉ ଘରେ, ଯଦି କୃଷ୍ଣ ମୋବାଇଲ ଲଗେଇଲା, ଶଳା ଘରେ ଜମା ରହିବେନି। ପୁରା ଅଛି ନା ମୋବାଇଲର କେତେଟା ନମ୍ବର କିରେ ପୁଅ? ସେତେବେଳେ ବଂଶୀରେ ମଧ୍ୟ 10ଟା ଥିଲା ରେ ବାପା। ହଁ, ଶାଶୁ ନଣନ୍ଦ ଗଞ୍ଜଣା ଦେଲେ ଦେଉଥାନ୍ତୁ ସିନା। ବାଜିଲା ମୁରଲୀ ସ୍ୱନ, ବାଜିଲା ମୁରଲୀ ସ୍ୱନ, ଯାଅ କୁଞ୍ଜକୁ ବିକି ଦେଇ ଯିବ ପ୍ରାଣରେ, ଘନଶ୍ୟାମକୁ ବିକି ଦେଇ ପରାଣ ପରାଣ। ସେ ମୋର ପୁଅକୁ। ଏ ବିକ୍ରୟ ଧନକୁ କ୍ରୟ କରିବାକୁ ଦେବି ନିଶ୍ଚିତ ପାଉଣା ହେ। ମୋ ବୋହୂ ଯେତେ ଭୁଲ କଲା, ଯଦି ପର ଘରେ କୁଆଡେ ପଶିଲା, ଶଳା ଇଜ୍ଜତ ଘୋଡେଇବା ପାଇଁ ଯେତେ ପଇସା ଖର୍ଚ୍ଚ ହଉ ଆଣିବେ ନା। କିଏ ସେ କଚେରୀ ମୁଖ୍ୟମନ୍ତ୍ରୀ ଜାଗା ଯାଉ ଯାଉ, ମୁଖ୍ୟମନ୍ତ୍ରୀ ଜାଗା ଜାଣ, କିଛି ଅସୁବିଧା ନାହିଁ। ମୁଁ ହେଲେ ମୁକୁଳେଇବା ଦାୟିତ୍ୱ ମୋର ନା, ପାର କରିଦେବି ଯେ ମୁଁ ପାଉଣା ଦେଇକିରି ଆଣିବି। ପ୍ରଥମେ ଭାଗବତରୁ ପଢିଛି ଆଜ୍ଞା, କଷି କଷାଇ ଧନ ଦେବି, ନହେଲେ ବାହୁଡେଇ ଦେବି। ପଇସା ପତ୍ର ଖର୍ଚ୍ଚ କରିବି, ଯଦି ବୋହୂ ମୋର ଆଇଲା ଆଇଲା, ଯଦି ନ ଆଇଲା ଛାଡ଼ପତ୍ର ନହେଲେ ଡିଭୋର୍ସ ଦେବି, ଘରୁ ତଡ଼ିଦେବି। ପୈତୃକ ସମ୍ପତ୍ତିରେ ତାଙ୍କର କିଛି ଅଧିକାର ନାହିଁ। ହେ ପୁଅ, ଆଲୋ ଗୋପ ଗଇ ଶୁଣ ମନ ଦେଇ, ଦେବି ନିଶ୍ଚିନ୍ତ ପାଉଣା ଗୋ, ଦେବି ନିଶ୍ଚିନ୍ତ ପାଉଣା। ଭଉଣୀ ଜଇକେ ଘାଟରେ ଡାକିଲେ ଆଗ ନାମ ନେବି ସିନା କୂଳେ ଦେବି ଲଗାଇ। ପାର କରିବି ଭଉଣୀ ଜଇଲ ଦେବ ମତେ ବତାଇ।
ଆଲୋ ବଉଳ। ହଁ ଗୋରାଇ। ଘାଟିଆ ଘର ପୁଅ କହିଲେ ଯେ ତୁମ ପାଇଁ ମୋ ପୁଅଟା ଛୋଟିଆ ହଉଛି। ଆଲୋ ବଉଳ।
ହଁ ଗୋରାଇ।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହୋଇନଥିଲେ, ସେତେବେଳେ ରାଧାଙ୍କୁ କଥା ଦେଇ ଆସିଥିଲେ ଯେ ତମେ ଦ୍ୱାପର ଯୁଗରେ ଗୋପରେ ଜନ୍ମ ହବ, ମୁଁ ବି ଗୋପରେ ଜନ୍ମ ହେବି କୃଷ୍ଣ ରୂପରେ। ଆଲୋ ବଉଳ, ଆଉ ଗୋଟେ କହିଲେ ବିକି ଦେଇଛ ତୁମେ ମନକୁ। ଆଲୋ ବଉଳ, ଆମେ ଆମ ମନକୁ ବିକି ଦେଇନୁ, ଆମେ ତୁମ ପୁଅକୁ ବାନ୍ଧି ଦେଇଛୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆମେ ଖାଲି ମନ ବିକିନୁ, ଆମେ ଖାଲି ବାନ୍ଧିନୁ, ସମସ୍ତେ ବାନ୍ଧୁଛନ୍ତି। ଗୋଟେ ଗୋଟେ ପ୍ରମାଣ ଦଉଛି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସେହି ତ ଜୀବ ଜୀବନରେ ଧନ। ଆଲୋ ବଉଳ, ଘାଟିଆ ଘର ପୁଅ କହିଲେ 2 ନମ୍ବର ଜିନିଷକୁ ମୁଁ ଦେଇକିରି ନେବି। ଏ ବଉଳ, ଆଉ ଗୋଟେ କହିଲେ ଭଗବାନଙ୍କ ଶଙ୍କର ନ ପାଏ ଜାଲେସ, ତା ସଙ୍ଗେ ଆମ୍ଭର ରାହାସ। ମୁନି କରନ୍ତି ତାକୁ ଧ୍ୟାନ, ଭୁଞ୍ଜାଉଥିଲୁ ତାକୁ ପାନ। ଆଲୋ ବଉଳ, ଘାଟିଆ ଘରକୁ ବୁଝାଇଦବା, ଇଏ ହଉଛି ଆମର ପ୍ରକୃତ ଧନ, ପ୍ରକୃତ ସମ୍ପତ୍ତି। ଆଉ ଶୁଣ ଶୁଣ ଆଗ ତରାଇ ଗ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ପାଉଣା ଦେଇଣ ଘାଟରେ ଗଦିଅ ପାର କରାଇ।
ହେ ପୁଅ, ମୋ ପୁଅଟାକୁ ଗଲେ ବାନ୍ଧି ଦେଇଛି। ମୋ ପୁଅକୁ ବାନ୍ଧନି, ସେ ପିଆ ପିଇରେ ଧୁରନ୍ଧର। ମୁଁ ଯାହା କହିବି ପ୍ରମାଣ ଦେବି ନା। ଛୋଟିଆ ବେଳୁ ସେ ପିଇ ପୁଆକିରି ମାରିଦବ ତମକୁ, ତମେ କିଆଁ ରଖିଛ କହିଲ? ଆପଣମାନଙ୍କର ଭକ୍ତ ଚରଣ ଦାସ ବହି ହେଲା ମଥୁରା ମଙ୍ଗଳ। କିଲୋ ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲା ନାଶ ଗଲା ପୁତନା। ଅନା ଛୋଟିଆ ବେଳରେ ଏମିତି ଜଣେ ମାଇକିନା ରଖିଲା ବୋଲି ଭାବିଥିଲା ପିଏଇକିରି ରଖିବି ବୋଲି, ସେ ତାକୁ ମାରୁ ମାରୁ ମାରିଦେଲା। ତମେ ଏମିତି ରଖିଛ, ମରିଯିବ ଦିଅଟା, ତାକୁ ଛାଡି ଦିଅ। ଭକ୍ତ ଭାବରେ ବନ୍ଧା କେ ସେ ତମ ପଛପଟେ ଦେଖୁନ, ଏ କାନି ପଣତରେ ବନ୍ଧା। କିଲୋ ଭାବକୁ ନିକଟ ପରା, ଓ ଭାବକୁ ଦୂର। ଆଉ ଭାବେ ଗୋପୀ ବାନ୍ଧି ଅଛ କାନି ପଣତର। ଇଏ ଭାବରେ ବାନ୍ଧିଛନ୍ତି ତାଙ୍କ କାନି ପଣତରେ। ମୋ ପୁଅଟାକୁ ଫିଟେଇ ଦିଅ, ମୁଁ ଦେଖିଲେ ମୋ ପୁଅକୁ ମୁଁ ପାଉଣା ଦେବି, ପାର କରିଦେବି। କେତେ ପାଉଣା ଦେବି ଜାଣିଛୁ ତ? ଆଁ ଏ ପୁଅ, ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ପାରି ହେବାର ପାଉଣା ସେ 3 ଟଙ୍କା ଆଠଣା। ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ପାର କରୁଛି, ହରି ନାମେ ଡଙ୍ଗା ଚାଲିଛି। 3 ଟଙ୍କା 8 ପାଉଣା ଦେବି, ପାର କରିବି। ଆଗ ରେଟକୁ ମୂଲେଇବା ଦରକାର ନା ଆଉ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା 3 ଟଙ୍କା 8 ଆଣା ଦେଲେ ଯାଇ ପାର କରିବି। ସେତିକିରେ ମୋର ମନ ମାନୁନି ମ, ମୋର ଆହୁରି ପାଉଣା ଦରକାର। ଏ ବଉଳ, ଆଉ ଅଛି ସାର୍? ଏ ବଉଳ କହିଲା ମୋ ପୁଅକୁ ବାନ୍ଧିକିରି ରଖନି, ମୋ ପୁଅ ପିଇ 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 ଦବ, ପିଇ ଦବ। ଏ ବଉଳ କହିଲା ମୋ ପୁଅ ପିଇ ଦେଇକିରି ପ୍ରାଣ ନାଶି ଦଉଛି, ପ୍ରାଣ ନାଶି ଦଉଛି କି ପିଇ ଦେଇକିରି ସେ ମୁକ୍ତି କରିଦଉଛି। ଆଲୋ ବଉଳ, ଯେତେବେଳେ ସତ୍ୟ ଯୁଗରେ ଭଗବାନ ବାମନ ଅବତାରରେ ଥିଲେ, ସେତେବେଳେ ପୁତନା ରତ୍ନମାଳା ନାମରେ ଥିଲା। ସେତେବେଳେ ବାମନ ଭଗବାନଙ୍କୁ ଦେଖି ସେ କଣ କହିଲା ନା, ଏମିତି ସୁନ୍ଦର ବାଳକଟିଏ ମୋ ଗର୍ଭରେ ଜନ୍ମ ନିଅନ୍ତା, ମୁଁ ତାକୁ କ୍ଷୀରପାନ ପ୍ରତ୍ୟେକ ଦିନ କରନ୍ତି।
ଆଲୋ ବଉଳ, ଯେତେବେଳେ ଭଗବାନ ପାତାଳକୁ ବଳିକି ଚାପିଲେ, ସେତେବେଳେ ଭଗବାନ ରତ୍ନମାନା ମନରେ ଭାବିଲା ଯେ ଏହି ପୁତ୍ର ଯଦି ମୋର ପୁତ୍ର ହବ, ତାହେଲେ ମୁଁ ତାକୁ ବିଷପାନ କରାଇବି। ଏ ବଉଳ, ସବୁବେଳେ ମନର ଆଶା ପୂରଣ କରନ୍ତି ନା ଆଉ ମନର ଆକାଂକ୍ଷାକୁ ଭଗବାନ ପୂରଣ କରନ୍ତି ଆଉ ମୁକ୍ତି ଦେଇଛନ୍ତି। ଆଉ ଶୁଣ ଶୁଣ ଘାଟ ତରାଇ ତୁମ କହିବା ବାଣୀ, ତୁମ କହିବା ବାଣୀ। ପୁତନା ସ୍ତନରୁ କ୍ଷୀର ପିଇ ପୁଣି ମୁକ୍ତି ଯେ। ସେହିପରି ଭାବେ ନାଉରୀ ବନ୍ଧା ଅଟନ୍ତି ସେହି, ବନ୍ଧା ଅଟନ୍ତି ସେହି। ତାଙ୍କ ନାମ ପୁଣି ସ୍ମରଣରେ ମୁକ୍ତି ଅଟନ୍ତି। ଆଲୋ ବଉଳ, ତାଙ୍କ ନାମରେ କେତେ ଜଣ ମୁକ୍ତି ପାଇଯାଇଛନ୍ତି। ସେ ପୁତନା ତ ଖାଲି ଆକାଂକ୍ଷାକୁ ପୂରଣ କରିଥିଲା, ସେଥିପାଇଁ ସେ ସ୍ତନରୁ କ୍ଷୀରପାନ କରିଥିଲା, ସେ ମୁକ୍ତି ପାଇଯାଇଥିଲା, ସେ କେବେ କ୍ଷତିରେ ପଡ଼ିନଥିଲା।
ଏ ପୁଅ, ଏ ମୋ ପୁଅକୁ ତ ବାନ୍ଧିକି ରଖେଇ ଆଗରେ କୁଆଡେ ପକେଇ ଦେଇଛି ବୋଧେ। ଏ କହିଲେ ନାମରେ ମୁକ୍ତି ହେଲା, ସେ କୃଷ୍ଣ ନାମରେ କିଏ ମୁକ୍ତି ହେଇଛି? ନୟାଗଡ଼ ଜିଲ୍ଲାର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ପ୍ରମାଣ ଦେବେ। ମୋ ପୁଅକୁ ପିଏଇ ଦେଇକି କହୁଛ ତା ନାଁ ଧଇଲେ ମୁକ୍ତି ହବ। ଆଗ କିଣିକି ରଖିଲ, ବିକିଦେଲା, ତମ ପରାଣ ତାକୁ ବିକି ଦେଇଛ, ଆଉ ସେ କୁଆଡେ ଆଇବ? ସେ ତ ଆଉନି, ଆଉ ବନ୍ଧା ରହିଛି। ଆଉ ଫେରେ କହୁଛ ତାଙ୍କ ନାମରେ କିଏ ପାର ହେଲା? କେ ତାଙ୍କ ନାମରେ କିଏ ପାର ହବ? ଆଁ ପ୍ରମାଣ ଦେବି, ଦି ଦିଟା ପ୍ରମାଣ, ତାଙ୍କ ନାମରେ କେହି ପାର ହେଇନାହାନ୍ତି। ଟିକେ ଠୁକିଲି ପୁଅ। କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ, ନୟାଗଡ଼ ଇଟା ମାଟିର କବି। ଆରେ ଆଜିକା ପିଲା ଏ ତାଲିକା ମାଗୁଛି, କିଲୋ ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ସହିତ ଚିତା କେତେ ଜଣ ବୈକୁଣ୍ଠେ ଗଲେଣି ଆଗ ଚିନ୍ତାମଣି। ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେହୁ ଯୁଦ୍ଧେ ହେଲା। ଅନ ତମେ ଯୋଉ ଆଶା ଭରସା ନେଇ ତାକୁ ରଖିକିରି ଭାବ ବାନ୍ଧିନ, କିଛି କାମ ନାହିଁ। କିଲୋ ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେ ତାହା ଯୁଦ୍ଧେ ପରାସ୍ତ। ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ଅନା ପଡ଼ି ପିଣ୍ଡୁ ପ୍ରାଣ ଯିବ ପୁଣି ଆଗ ଚିନ୍ତାମଣି। ଆଜନ୍ମ ସାରଥି ଭୀଷ୍ମ ମହାରଥୀ, ଚିତା ସହିତ ନ କାଟି ହେଲେ। ଭୀଷ୍ମ କହିଲା, ମୁଁ ବାହାସାହା ହେବିନି, ୟା ସାଥିରେ ଭାବ ଲଗେଇବି। କଣ ହେଲା? ପଛପଟେ ସର ପଶିଲା ଯେ ଆଗ ପଟେ ବାହାରିଲା ମଲା। କିଲୋ ଜନ୍ମ ସାରଥି ଭୀଷ୍ମ ମହାରଥୀ, ଚିତା ସହିତ ନ କାଟି ହେଲା। ସର ମୁନା ଶୋଇ ଜୀବନ ହାରିଛି, ମୁଖେ ପଡୁଥିଲା।
ହେଲେନି। ତମେ ସେ କୃଷ୍ଣ ନାଁ କହୁଛ ତ, କଳି ଯୁଗରେ ମହାମନ୍ତ୍ର ଆଜ୍ଞା ସମସ୍ତେ ଭଜନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିରେ ବି କିଛି କାମ ନାହିଁ। ତୁଳସୀ ଦାସ କହିଲେ, ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକଗତି, କୋନ ନାମେ ତରି। ସେ ପଦଟାର ଅର୍ଥ କିନ୍ତୁ ଆଜି ଆଉ ଗୋଟେ ବୁଝଉଛି, ଶୁଣ ଟିକେ ବଜେଇ। ଆଜ୍ଞା ସମସ୍ତେ କହନ୍ତି ହରେ କୃଷ୍ଣ, ଏ କୃଷ୍ଣ ନାଁରେ କାମ ନାହିଁ ବୋଲି ତୁଳସୀ ଦାସ କାଟିଦେଲେ। ହରେ କୃଷ୍ଣ, ତୁ କୃଷ୍ଣ ପରିକା ହରେ, ତୁ ରାମ ପରିକା ହରେ। ତମେ ଯୋଉ ଭାବ ଲଗେଇଛ ସେ ନା କୃଷ୍ଣ ହବ ନା ରାମ ହବ, କୌଣସି କାମକୁ ହବନି ରେ ପୁଅ। ଆଗୋ ଗୋପ ଗୋଇ। ସେ କାହାରି ନୁହେଁ, ସେ କାହାରି ନୁହେଁ। ଭାଗବତର ଜଗନ୍ନାଥ ଦାସ କହିଲେ, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। କେ ସେ କାହାରି ସଙ୍ଗରେ ମିଶେନି। ସେ ନାମ କଥା ଯୋଉ କହୁଛ, ଆପଣ ମାନଙ୍କର ଶ୍ରୀମଦ ଭାଗବତ ଗୀତା ଶ୍ରୀକୃଷ୍ଣ ମୁଖ ନିଃସୃତ ବାଣୀ କହେ, ନ ତତ୍ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ୍ର ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେ ସଂସାର ମଦୁଆ ଦେଖି କେହି ଯାଇପାରିବେନି। ନା ସୂର୍ଯ୍ୟ ଯିବେ, ନା ଚନ୍ଦ୍ର ଯିବେ, ନା ତମେ ଯିବ, ନା ମୁଁ ଯିବି, କେହି ଯାଇପାରିବେନି। ତାକୁ କେହି ତ ଧରି ନାହାନ୍ତି। ଅଭିରାମ କହିଛନ୍ତି ଆଉ ଏ ତାକୁ କିଏ ଅବା ପାରିବ ଧରି? ଆଉ ଦୃଷ୍ଟି ଦେଖେ ଚାଚୁତା ଜ୍ୟୋତିରେ ସର୍ବଘଟେ ପରା ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି? ସେ ତ ଅଟେ ଅମୂଲ୍ୟ ଧନ। ଏ ପୁଅ, ସେ ଧନଟା ହଉଛି ଅମୂଲ୍ୟ, ତାକୁ କେହି ମାପି ନାହାନ୍ତି। କିନ୍ତୁ ଏଇ ଯୋଉଟାକୁ ବାନ୍ଧିଛ, ଏଟାର ମୂଲ୍ୟ ହୀନ ଟୋଟାଲ, ଏଟାର କିଛି ମୂଲ୍ୟ ନାହିଁ। ଆଉ ଏଟାକୁ ବାନ୍ଧିଲେ କଣ, ଛନ୍ଦିଲେ କଣ, ପିଆଇଲେ କଣ, ଢୁକେଇଲେ କଣ, ଯାହା କଲେ କଣ, କିଲୋ ସେ ତ ଅଟେ ଅମୂଲ୍ୟ।